ହ୍ୟାଲୋ, ହାଏ ଫ୍ରେଣ୍ଡସ୍, କେମିତି ଅଛନ୍ତି ଆପଣମାନେ? ମୁଁ ତ ବହୁତ ଭଲ ଅଛି। ଆପଣମାନେ ମଧ୍ୟ ବହୁତ ଖୁସିରେ ଥିବେ ବୋଲି ଆଶା କରୁଛି। ଆଜିର ଆଉ ଗୋଟେ ନୂଆ ସ୍ନାକ୍ସ ରେସିପିଟି ଧରି ଆସିଛି। ଭିଡ଼ିଓକୁ ସମ୍ପୂର୍ଣ୍ଣ ଦେଖନ୍ତୁ। ଭିଡ଼ିଓ ଭଲ ଲାଗିଲେ ପ୍ଲିଜ୍ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ ନିଶ୍ଚିତ କରିନିଅନ୍ତୁ। ନମସ୍କାର, କବିତାସ୍ ଓଡ଼ିଆ କିଚେନକୁ ଅନେକ ଅନେକ ସ୍ୱାଗତ। ଏଇଠି ମୁଁ ଗୋଟା ମୁଗ ନେଇଛି। ଗୋଟା ମୁଗକୁ ଗୋଟେ କପ୍ ନେଇଛି। ଭଲ ଭାବରେ ଧୋଇକି ୟାକୁ ମୁଁ ଯାହା ଗୁଡ଼ି ଫୁଡ଼ି ସବୁ ଥିବ ସବୁ ବଛା ବଛି କରିକି ଭଲ ଭାବରେ ସଫା କରି ନେଇଛି। ଭଲ ଭାବରେ ସଫା କରି ୟାକୁ ମୁଁ 3ରୁ 4 ଘଣ୍ଟା ବତୁରେଇ ନେଇଛି। ଇଏ ଦେଖିନିଅନ୍ତୁ, ଏଇଠି ଭଲ ଭାବରେ ବତୁରି ମଧ୍ୟ ଯାଇଛି। ଦେଖିପାରୁଥିବେ, ମୁଗ ଗୁଡ଼ିକ ଫୁଲି ଯାଇଛି। ଏବେ ୟାକୁ ମୁଁ ଗ୍ରାଇଣ୍ଡର ଜାର୍ରେ ପକାଇ ନେଉଛି। ତାପରେ ଏଥିରେ ଆଉ ଟିକେ ଟେଷ୍ଟି ବନେଇବା ପାଇଁ ଲଙ୍କା, ମୋର ଏଇ ଅଦା ଗୋଟେ ଖଣ୍ଡଟି ନେଇଛି। ଏଇଠି ମୋର ଗ୍ରୀନ୍ କଲର୍ ଲଙ୍କା ନଥିଲା, ମୁଁ ରେଡ଼୍ କଲର୍ ଲଙ୍କା ନେଇଯାଇଛି। ରସୁଣ 10ରୁ 12ଟି କୁଲା ନେଇଛି। ଭଲ ଭାବରେ ଚିକଣ କରି ବାଟି, ଦେଖିପାରୁଥିବେ, ମୁଁ ପାଣି ନ ପକାଇ ଅଳ୍ପ କିଛି ପାଣି ଦେଇ ଭଲ ଭାବରେ ଚିକଣ କରି ବାଟି ନେଇଛି। ଏବେ ୟାକୁ ଗୋଟେ ବାଉଲକୁ ଟ୍ରାନ୍ସଫର୍ କରିନେବା। ଦେଖିନିଅନ୍ତୁ, ଟ୍ରାନ୍ସଫର୍ କରିସାରିଲା ପରେ ୟାକୁ ଭଲ ଭାବରେ ଫେଣ୍ଟି ନେବା, ଯାହାଦ୍ୱାରା ଏ ଭିତରେ ବବଲ୍ସ ଗୁଡ଼ିକ ବହୁତ ଭଲ ଆସିଥାଏ। ବହୁତ ଭଲ ଭାବରେ ଯେତେବେଳେ ଆମେ ତେଲରେ ଛାଣିବା, ସେ ସମୟରେ ଟିକେ ଭଲ ଭାବରେ ଫୁଲିଥାଏ। ଦେଖିନିଅନ୍ତୁ, ଭଲ ଭାବରେ ମୁଁ ମିକ୍ସ କରି ନେଇଛି। ମୁଁ ଏଥିରେ ବାଇଣ୍ଡିଂ ପାଇଁ ଆଉ ଟିକେ ମୁଁ 3 ଚାମଚ ବେସନ ପକାଇ ନେଇଛି। ସ୍ୱାଦ ଅନୁସାରେ ଅଳ୍ପ ଟିକେ ଲୁଣ। ଏଇଠି ମୁଁ କ୍ରଞ୍ଚିନେସ୍ ମଝି ମଝିରେ ପାଟିକୁ ପିଆଜଟା ଲାଗିବା ପାଇଁ ପିଆଜ ଚପ୍ କରି ନେଇଛି। ହଳଦୀ ଗୁଣ୍ଡ ଗୋଟେ ହାଫ୍ ଚାମଚ ନେଇଛି। ଲଙ୍କା ଗୁଣ୍ଡ ଗୋଟେ ଛୋଟ ଚାମଚ ନେଇଛି। ଏଠି ମୁଁ ଜୁଆଣି ମଧ୍ୟ ଗୋଟେ ଛୋଟ ଚାମଚ ନେଇଛି, ଯାହାଦ୍ୱାରା ଡାଇଜେସନ୍ ମଧ୍ୟ ବହୁତ ଭଲ ଭାବରେ ହୋଇଥାଏ। ତାପରେ ଏସବୁକୁ ଭଲ ଭାବରେ ମିକ୍ସ କରିନେବା। ଯେଉଁଭଳିଆ ଆମର ବେସନଟା ଭଲ ଭାବରେ ମିକ୍ସ ହେଇଯିବ। ମୁଁ ଏଠି ଚାମଚରେ ମିଶାଇ ନେଉଛି। ଏଠି ମୋତେ ଚାମଚରେ ସୁବିଧା ହେଉନି ବୋଲି ମୁଁ ହାତରେ ଭଲ ଭାବରେ ମିକ୍ସ କରି ନେଉଛି। ଏଠି ଦେଖିନିଅନ୍ତୁ, ମୁଁ ଏଠି ଭଲ ଭାବରେ ମିକ୍ସ କରି ନେଉଛି। ଏଇ ରେସିପିଟି ବହୁତ ହେଲ୍ଦି ରେସିପିଟା ମଧ୍ୟ। ଗୋଟା ମୁଗ କହିଲେ କେତେ ଯେ ହେଲ୍ଦି, ଆପଣମାନେ ସମସ୍ତେ ଜାଣିପାରୁଥିବେ। ତାପରେ ଏଥିରେ ମୁଁ ଅଳ୍ପ ଟିକେ ପିଞ୍ଚ ଅଫ୍ ମୁଁ ବେକିଂ ସୋଡ଼ା ପକାଇ ନେଉଛି। ଆପଣମାନେ ଚାହିଁଲେ ସ୍କିପ୍ ମଧ୍ୟ କରିପାରିବେ। ଏଇ ବେକିଂ ସୋଡ଼ା ଅଳ୍ପ ଟିକେ ପକାଇବେ। ଯଦି ପକାଉଛନ୍ତି, ଅଧିକ ଯଦି ପକାଇବେ, ତେବେ ଆମର ଯେତେବେଳେ ଛାଣିବା ସେତେବେଳେ ତେଲଟା ଟିକେ ପିଇ ଦେଇଥାଏ। ତେଣୁକରି ଏଥିରେ ଅଳ୍ପ ଟିକେ ପକାଇବେ। ବେକିଂ ସୋଡ଼ା ପକାଇବା ଦ୍ୱାରା କ୍ରଞ୍ଚିନେସ୍ ଟିକେ ଭଲ ଆସିଥାଏ, ତା ସାଙ୍ଗରେ ଆମେ ଯେଉଁ ପକୋଡ଼ି ବନାଉଛେ ସେଇଟା ଭଲ ଭାବରେ ଫୁଲିଥାଏ। ଏଠି ମୁଁ ଭଲ ଭାବରେ ମିକ୍ସ କରି ନେଇଛି। ତାପରେ ଏଠି ଦେଖିପାରୁଥିବେ, ତେଲ ମଧ୍ୟ ବହୁତ ଗରମ କରି ନେଇଛି। ସେଥିରେ ମୁଁ ହାଇ ଫ୍ଲେମ୍ରେ ଗରମ କରି ନେଇଛି। ତାପରେ ମିଡ଼ିୟମ୍ ଫ୍ଲେମ୍ରେ ଏଇ ସବୁ ଗୁଡ଼ିକ ଛାଣି ନେବା। ମୁଁ ଏଇଠି ପକୋଡ଼ି ସେପ୍ କରି ନେଉଛି। ଦେଖିପାରୁଥିବେ, ସବୁ ଗୋଟି ଗୋଟି କରି ମୁଁ ପକାଇ ନେଉଛି। ଏବେ ମିଡ଼ିୟମ୍ ଫ୍ଲେମ୍ରେ ୟାକୁ କିଛି ସମୟ ଫ୍ରାଏ କରିନେବା, କାହିଁକି ନା ହାଇ ଫ୍ଲେମ୍ରେ ଫ୍ରାଏ କରିବା ଦ୍ୱାରା କଲର୍ ଜଲ୍ଦି, ମାନେ ବାହାର ପଟ କଲର୍ ଜଲ୍ଦି ଚେଞ୍ଜ ହୋଇଯାଇଥାଏ, ଭିତରେ ଭଲ ସିଝି ନଥାଏ। ତେଣୁକରି ଆମେ ହାଇ ଫ୍ଲେମ୍ରେ ପ୍ରଥମେ ଯେତେବେଳେ ପକାଇବା ସେତେବେଳେ ହାଇ ଫ୍ଲେମ୍ରେ ଥିବାର, ଯେତେବେଳେ ଆମେ ଫ୍ରାଏ କରୁଛେ ସେତେବେଳେ ମିଡ଼ିୟମ୍ ଟୁ ଲୋ ଫ୍ଲେମ୍ରେ ଫ୍ରାଏ କରିନେବା, ଯାହାଦ୍ୱାରା ଭିତରେ ମଧ୍ୟ ବହୁତ ଭଲ ଭାବରେ ସିଝିଯିବ। ଦେଖିପାରୁଥିବେ, କେତେ ବଢ଼ିଆ କଲର୍ ମଧ୍ୟ ଚେଞ୍ଜ ହେଇ ଆସିଲାଣି। ଏବେ ମୁଁ ୟାକୁ ଗୋଟେ ପ୍ଲେଟ୍କୁ ବାହାର କରିନେବି। ଏଇଭଳିଆ ମୁଁ ଆଉ ଗୋଟେ ବ୍ୟାଚ୍ରେ ମଧ୍ୟ ପକାଇ ନେବି।
ଆଉ ଆଜିର ମୋର ଏଇ ରେସିପିଟି କେମିତି ଲାଗିଲା? ଆଶା କରୁଛି ଆପଣମାନଙ୍କୁ ସମସ୍ତଙ୍କୁ ବହୁତ ଭଲ ଲାଗିଥିବ ବୋଲି। ଏମିତି ହିଁ ନୂଆ ନୂଆ ରେସିପି ଧରିକି ଆସିବି। ପ୍ଲିଜ୍ ସେୟାର କରନ୍ତୁ ସମସ୍ତଙ୍କୁ। ପୁଣି ଆସିବି ଆଉ ଗୋଟେ ନୂଆ ଭିଡ଼ିଓ ନେଇକି। ସେ ପର୍ଯ୍ୟନ୍ତ ରହିଲି, ନମସ୍କାର, ବାଏ, ଜୟ ଜଗନ୍ନାଥ।